ଦର୍ଶକ ବନ୍ଧୁ, ବଲିଉଡ ଇଣ୍ଡଷ୍ଟ୍ରିରୁ ଏକ ଦୁଃଖଦ ଖବର ପ୍ରଶଂସକଙ୍କୁ ମର୍ମାହତ କରିଛି। 42 ବର୍ଷୀୟ ଅଭିନେତ୍ରୀ ଶେଫାଳି ଜରିୱାଲାଙ୍କ ହଠାତ୍ ମୃତ୍ୟୁ ହୋଇଛି। ରିପୋର୍ଟ ଅନୁସାରେ ତାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଛି। କିନ୍ତୁ ପ୍ରକୃତରେ କ'ଣ ରହିଛି ବିଶେଷ କାରଣ, ତାହା ଏବେ ସାମ୍ନାକୁ ଆସୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଏବଂ ମଡେଲ ଶେଫାଳି ଜରିୱାଲା 2002 ମସିହାରେ ଆସିଥିବା ମ୍ୟୁଜିକ୍ ଭିଡିଓ କାଣ୍ଟା ଲଗା ପାଇଁ ଖୁବ୍ ଚର୍ଚ୍ଚାରେ ଥିଲେ। ଏହି ଗୀତଟି ତାଙ୍କୁ ରାତାରାତି ଷ୍ଟାର କରିଦେଇଥିଲା। ଏହି ସମୟରେ ସେ ମିଟ୍ ବ୍ରଦର୍ସଙ୍କ ସଙ୍ଗୀତ ନିର୍ଦ୍ଦେଶକ ହରମିତ ସିଂଙ୍କୁ ଭେଟିଥିଲେ ଏବଂ ଉଭୟ 2004 ମସିହାରେ ବିବାହ କରିଥିଲେ। କିନ୍ତୁ କିଛି ବର୍ଷ ପରେ ସେମାନଙ୍କ ସମ୍ପର୍କରେ ତିକ୍ତତା ଆସିଗଲା ଏବଂ ଉଭୟଙ୍କର 2009 ମସିହାରେ ଛାଡ଼ପତ୍ର ହୋଇଥିଲା। ଏହାପରେ ଶେଫାଳି ଟିକେ ବିବ୍ରତ ହୋଇଯାଇଥିଲେ। ପ୍ରଥମ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପରେ ଶେଫାଳି ଜରିୱାଲାଙ୍କ ପ୍ରେମ ଉପରେ ବିଶ୍ୱାସ ଭାଙ୍ଗି ଯାଇଥିଲା। କିନ୍ତୁ ଭଗବାନ ତାଙ୍କ ପାଇଁ ଅନ୍ୟ କିଛି ରଖିଥିଲେ। ପବିତ୍ର ରିସ୍ତା ଫେମ୍ ଟିଭି ଅଭିନେତା ପରାଗ ତ୍ୟାଗୀଙ୍କ କେୟାରିଂ ନେଚର ଏବଂ ପ୍ରେମ ଦେଖି ଶେଫାଳି ତାଙ୍କର ନିକଟତର ହେଲେ। ଏକ ପାର୍ଟି ବେଳେ ଜଣେ ବନ୍ଧୁଙ୍କ ମାଧ୍ୟମରେ ଦୁହେଁ ପରସ୍ପରକୁ ଭେଟିଥିଲେ। ଏହାପରେ ସେମାନେ କଥାବାର୍ତ୍ତା ଆରମ୍ଭ କଲେ ଏବଂ ପରସ୍ପରକୁ ଭଲ ପାଇଲେ। ଏହାପରେ ଦୁହେଁ ଜୀବନ ସାରା ଏକାଠି ରହିବାକୁ ପ୍ରତିଶ୍ରୁତି ଦେଇ ବିବାହ କରିବାକୁ ମନସ୍ଥ କଲେ ଏବଂ 2014 ମସିହାରେ ବିବାହ କରିଥିଲେ। ବିବାହ ପରେ ଉଭୟ ପ୍ରାୟତଃ ସୋସିଆଲ ମିଡିଆରେ ଫଟୋ ସେୟାର କରୁଥିବା ଦେଖାଯାଉଥିଲା। ତେବେ ଏହା ସହ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଦମ୍ପତି ନଚ୍ ବଲିଏର ସିଜନ୍ 5 ଏବଂ 7ରେ ଅଂଶଗ୍ରହଣ କରିଥିଲେ। ଏକ ସାକ୍ଷାତକାରରେ ଅଭିନେତା ପରାଗ ତ୍ୟାଗୀ ତାଙ୍କ ପତ୍ନୀ ଶେଫାଳି ଜରିୱାଲାଙ୍କୁ ପ୍ରଶଂସା କରିଥିଲେ। ସେ କହିଥିଲେ, ଶେଫାଳି ଜଣେ ସ୍ନେହୀ ଝିଅ। ଯେତେବେଳେ ତାଙ୍କର ମ୍ୟୁଜିକ୍ ଭିଡିଓ ରିଲିଜ୍ ହୋଇଥିଲା, ଲୋକଙ୍କ ମନରେ ତାଙ୍କର ଏକ ଭିନ୍ନ ଛବି ଥିଲା। କିନ୍ତୁ ସେ ଏହାର ସମ୍ପୂର୍ଣ୍ଣ ବିପରୀତ। ସେ ଏପରି ଝିଅ ଯାହାକୁ ଯେକୌଣସି ପୁଅ ତାଙ୍କ ସ୍ତ୍ରୀ ଭାବରେ ପାଇବାକୁ ଚାହିଁବ। କିନ୍ତୁ ଏତେ ଖୁସି ଥିବା ମଣିଷର ହଠାତ୍ ଏପରି ମୃତ୍ୟୁ ହେବାର କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଶେଫାଳି ଗତ 7ରୁ 8 ବର୍ଷ ଧରି ନିୟମିତ ଭାବରେ ବାର୍ଦ୍ଧକ୍ୟ ପ୍ରତିରୋଧୀ ଆଣ୍ଟି ଏଜିଂ ଔଷଧ ଖାଉଥିଲେ। ଜୁନ୍ 27 ତାରିଖରେ ତାଙ୍କ ଘରେ ଏକ ପୂଜା ଉତ୍ସବ ଥିଲା। ଏନେଇ ଶେଫାଳି ଉପବାସ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ସେ ସେହି ଦିନ ଅପରାହ୍ନରେ ଆଣ୍ଟି ଏଜିଂ ଔଷଧର ଏକ ଇଞ୍ଜେକ୍ସନ ନେଇଥିଲେ। ଡକ୍ଟରଙ୍କ କହିବା ଅନୁସାରେ ଏହି ଔଷଧ ହିଁ ତାଙ୍କ ଜୀବନ ଯିବାର ବିଶେଷ କାରଣ। Bureau report, RCN Odia.